Please welcome Preeti Chhanda Sarangi.
ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ଲକ୍ଷେ ଛଡ଼ା ଫୁଲ ଦେଲେ ସେ କାଳିଆ, ଲକ୍ଷେ ଛଡ଼ା ଫୁଲ ଦେଲେ ସେ କାଳିଆ, ତା ସାଙ୍ଗେ କରିବି ମିଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ଦ୍ୱାପର ଯୁଗରେ କିଶୋରୀ ରାଇ କଳା କାହ୍ନୁ ସାଙ୍ଗେ କଟି ପକେଇ, କଳା ଜିନିଷକୁ ଛୁଇଁଲେ ନାହିଁ, କଳା କାହ୍ନୁ ମୁହଁ ଚାହିଁଲେ ନାହିଁ। ଦ୍ୱାପର ଯୁଗରେ କିଶୋରୀ ରାଇ କଳା କାହ୍ନୁ ସାଙ୍ଗେ କଟି ପକେଇ, କଳା ଜିନିଷକୁ ଛୁଇଁଲେ ନାହିଁ, କଳା କାହ୍ନୁ ମୁହଁ ଚାହିଁଲେ ନାହିଁ। ଆଖିର କଜଳ ହାତେ ପୋଛିଦେଲେ, ଆଖିର କଜଳ ହାତେ ପୋଛିଦେଲେ, ଗଭା ଫୁଲ ଗଲା ଫିଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। କଦମ୍ବ ବନରେ କଟି, କଦମ୍ବ ବନରେ କଟି।
ପଚାରି ବୁଝିବା ସୂର୍ଯ୍ୟମୟୀଙ୍କ ପାଖରୁ, କେମିତି ଲାଗିଲା ଆପଣଙ୍କ ଏ ପରଫର୍ମାନ୍ସଟି?
ତମର ପରଫର୍ମାନ୍ସର ପ୍ଲସ୍ ପଏଣ୍ଟ ଏଇଟା ଥିଲା କି ତମେ ଷ୍ଟେଜ୍କୁ ବହୁତ ଭଲସେ ୟୁଜ୍ କଲ। ତମଠୁ ଏକ୍ସପେକ୍ଟେସନ୍ ଟିକେ ବେଶୀ ଅଛି ଆଣ୍ଡ ଯେହେତୁ ତମେ ଏବେ ଅଲରେଡ଼ି ସମସ୍ତଙ୍କ ପରଫର୍ମାନ୍ସ ଦେଖି ସାରିଛ, ତମେ ଜାଣିପାରୁଥିବ କେଉଁ ଲେଭେଲ୍ ଅଫ୍ ପରଫର୍ମାନ୍ସେସ୍ ସମସ୍ତେ ଦେଉଛନ୍ତି। This is gala round, A performance is fine, but ମୁଁ ଚାହୁଁଛି ତମେ ଆଗକୁ ଆଉ ଟିକେ ଇମ୍ପ୍ରୁଭ୍ କର। ଆ ପରଠୁ ମେଣ୍ଟର୍ସ ମାନେ ଜଗିବା ଷ୍ଟାର୍ଟ କରିବେ। ତ ମୁଁ ଚାହୁଁଛି ଯଦି ତୁମକୁ ଅପରଚ୍ୟୁନିଟି ମିଳୁଛି, ବହୁତ ଭଲ ଭାବରେ ଗ୍ରୁମ୍ ଅପ୍ ହୁଅ ଆଣ୍ଡ ଭଲ ପରଫର୍ମାନ୍ସ କର।
Thank you.
All the best.
Pratibha ma'am, କ'ଣ କହିବେ ଆପଣ?
ଏଇଟା ହେଉଛି କମ୍ପିଟିସନ୍। ଆମେ ଆସିଛେ, ଦେବଦାସୀ ମଞ୍ଚ ପାଇଛେ, ଏଇଟା ଆମ ଡାନ୍ସର ଟ୍ୟାଲେଣ୍ଟ ଦେଖେଇବା ପାଇଁ। ତ ଆଗକୁ କି ଏବେଠୁ ଆମେ ତ ଆରମ୍ଭ କରିଛେ ନା, ବହୁତ ସୁନ୍ଦର ପରଫର୍ମ କରିବା ଆଣ୍ଡ ଆଗକୁ କେମିତି ଆହୁରି ସୁନ୍ଦର କରିପାରିବା ସେଇଟାକୁ ଚେଷ୍ଟା କରିବା। ଆଣ୍ଡ ଏବେ ଯେଉଁଟା କରିଲ ସେଇଟା ଆଗକୁ କେମିତି ତାଠୁ ଆହୁରି ବେଟର୍ କରିପାରିବ। ବେଟର୍ କରିପାରିଲେ ହିଁ ସେଇଟା ହେଉଛି କମ୍ପିଟିସନ୍ର ବାଟ ହେବ। ତ ଆଗକୁ ବହୁତ ସୁନ୍ଦର କର ଆଉ ତମେ ଗୋଟେ ଲେଭେଲକୁ ଯାଅ, ସେଇଭଳିଆ ପ୍ରାକ୍ଟିସ୍ କର।
Thank you.
ଏବେ ଆମେ ପଚାରିବା ଶାଶ୍ୱତ ସାର୍ଙ୍କୁ। ସାର୍, କେମିତି ଲାଗିଲା?
ପ୍ରୀତି ଛନ୍ଦା, ମୁଁ କିଛିଟା ଜିନିଷ ମାର୍କ କଲି ତମର। ଯେତେବେଳେ ବି କୌଣସି କ୍ଲାସିକାଲ ପରଫର୍ମାନ୍ସ ହୁଏ, ତାର ରିଦମ୍ ପ୍ୟାଟର୍ନ, ତାର ସାଇକ୍ଲିକ୍ ପ୍ୟାଟର୍ନ ବହୁତ ଅଲଗା ଥାଏ।
ମନେକର ତମେ ଯଦି ରୂପକ ତାଳରେ ପରଫର୍ମ କରୁଛ, ତାର ମାତ୍ରା ଷ୍ଟାଇଲ୍ ଅଲଗା। ଯଦି ଏକତାଳିରେ ପରଫର୍ମ କରୁଛ, ତାର ଚାରି ମାତ୍ରା, ତାର ଷ୍ଟାଇଲ୍ ଅଲଗା। ଯଦି ଝମ୍ପାରେ ପରଫର୍ମ କରୁଛ, ତାର ଷ୍ଟାଇଲ୍ ଅଲଗା। ଧ୍ରୁବ, ମଠା, ଯେତିକି ତାଳ ପଦ୍ଧତି ଅଛି, ସବୁ ତାଳ ପଦ୍ଧତିର ତାର ପ୍ରକ୍ରିୟା ଅଲଗା ଅଲଗା ପରଫର୍ମାନ୍ସ ହୁଏ। ମୁଁ କ'ଣ କହିବା ପାଇଁ ଚାହୁଁଛି ତମେ ବୁଝିପାରୁଛ ଅଲରେଡ଼ି। ଯେତେବେଳେ ତଳେ ବସିକି ତମେ ଆଖିର କଥା କହିଲ, 1 2 1 2, not necessary. Extra moment ଦେଇକି ଆଟେନସନ୍ ଡ୍ରାଗ୍ କରିବା ପାଇଁ ବିଲକୁଲ ବି ଚେଷ୍ଟା କରିବ ନାହିଁ, କାରଣ ୟାର ଗୋଟେ ପଜ୍ ଅଛି, ଆଉ ସେ ପଜ୍କୁ ତମେ ଯେତେବେଳେ ଫିଲ୍ କରିପାରିବ, ତାପରେ ଏକ୍ସପ୍ରେସନ୍ ବାହାରିବ। ତୁଳସୀ ବନରେ ପ୍ରେମ ହେଇଗଲା, କଦମ୍ବ ବନରେ କଟି ଲୋ ସଜନୀ, କଦମ୍ବ ବନରେ କଟି। ଯୋଉ ଲେହର, ଯୋଉ ଠେରାବ ଅଛି, ଗୋଟେ ସିଙ୍ଗର ଯାହା ଗାଇଛନ୍ତି, ଏକ୍ସପ୍ରେସନ୍ ଡାନ୍ସ ବି ସେମିତି ହେବା ଦରକାର। ଏବଂ ତାର ଭିତରେ ତମେ ଯଦି ଏକ୍ସଟ୍ରା ମୋମେଣ୍ଟ ଆଡ଼୍ କଲ, ସେଇଟା ଆଟେନସନ୍ ଟ୍ରାକ୍ କରିବ, ଆଉ ଯୋଉଟାକି ବିଲକୁଲ ଦରକାର ହିଁ ନାହିଁ। ଆରେ, ପ୍ରେମଟା ଏତେ ଜୋରସୋରରେ କାହିଁ କରିବ? ପ୍ରେମଟା ମିଠା ହେବା ଦରକାର ନା।
ତୁଳସୀ ବନରେ ପ୍ରେମ ହୋଇଗଲା,
ଆମେ ବି ଟିକେ ଦେଖିବାକୁ ଚାହୁଁଛୁ ମିଠା ପ୍ରେମ।
ହଁ, କାହିଁକି ନାହିଁ, କାହିଁକି ନାହିଁ?
ଆମେ ବି ଦେଖିବା ପାଇଁ ଚାହୁଁଛୁ।
ମୋ ପାଟିରୁ କଥାଟି ନେଇଗଲେ ଆପଣ।
ମୁଁ ପରଫର୍ମ କଲି।
ଏ ଗୀତରେ ଆପଣ ଥିଲେ କେମିତି ପରଫର୍ମ କରିଥାନ୍ତେ, ତାର ଟିକେ ଝଲକ ଆମେ ଦେଖିପାରିବା? ଗୋଟେ ଜୋରଦାର ତାଳି ହେଇଯିବ ପ୍ଲିଜ୍।
Oh yes,
ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ଲକ୍ଷେ ଛଡ଼ା ଫୁଲ ଦେଲେ ସେ କାଳିଆ, ଲକ୍ଷେ ଛଡ଼ା ଫୁଲ ଦେଲେ ସେ କାଳିଆ, ତା ସାଙ୍ଗେ କରିବି ମିଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି।
ଏବେ ସମୟ ହେଇଯାଇଛି, ଆମେ ଚାଲନ୍ତୁ ପଚାରି ବୁଝିବା ଆମ ଗେଷ୍ଟ ଜଜ୍ଙ୍କ ପାଖରୁ। ବିବେକ କ'ଣ କହିବେ?
ମୋତେ ବହୁତ ଭଲ ଲାଗିଲା ତାଙ୍କ ନାଚ, ମାନେ କମ୍ପ୍ଲିଟ୍ ଗୋଟେ ଏଣ୍ଟରଟେନିଂ ପରଫର୍ମାନ୍ସ କହିଲେ କିଛି ଭୁଲ ହେବନି। ତାଙ୍କ ହିସାବରେ ଷ୍ଟେଜକୁ କଭର କରିକି ପୁରା ସବୁ ଜିନିଷ ବାଲାନ୍ସ କରିକି କରୁଥିଲେ, କିନ୍ତୁ କେତେଟା ଜାଗାରେ ଟିକେ ମୋତେ ମିସମ୍ୟାଚ୍ ଲାଗିଲା। ମାନେ ସେ ଅଧିକ କରିବାକୁ ଚାହୁଁଥିଲେ, ବଟ୍ ସେଇଟା ସେଇ ଜାଗାକୁ ପହଞ୍ଚି ପାରୁନଥିଲା କେତେଟା ଜାଗାରେ, ସବୁ ଜାଗାରେ ନୁହଁ। ଅଦରୱାଇଜ୍ ତାଙ୍କର ଏକ୍ସପ୍ରେସନ୍ ବହୁତ ଭଲ। କେତେଟା ଜିନିଷ ଷ୍ଟିଲ୍ ପଏଣ୍ଟ ଯେଉଁ ନେଉଥିଲେ, ସେଗୁଡ଼ାକ ବି ବହୁତ କ୍ଲିଅର ହେଉଥିଲା।
Thank you.
ସବୁ ଜିନିଷ ଭଲ ଥିଲା। ବାକି କୋରିଓଗ୍ରାଫିରେ ଭାବୁଛି ତମର ବହୁତ ବୁଲୁଥିଲ, ସେ ବୁଲାଟା ଟିକେ କମ୍ କରିକି ଆଉ ଟିକେ ଫୁଟୱାର୍କ ଦେଇଥିଲେ ଆହୁରି ଭଲ ଲାଗିଥାନ୍ତା। Otherwise it's a very entertaining performance. God bless you.
Thank you.
Thank you.
ଏବେ ମୁଁ ପଚାରିବି ଆମ ସ୍ପେଶାଲ ଗେଷ୍ଟ ଉପାସନା କ'ଣ କହିବେ?
ଆଗେ ମୁଁ ଯିବି ଶାଶ୍ୱତ ସାର୍ଙ୍କ ପାଖକୁ। ଗୋଟେ ପୁଅ ପିଲା ହେଇ ସିଏ ଯେଉଁ ଅଭିନୟ କରିଲେ, ସେ ଯେଉଁ ଲାଜ, ସେ ଯେଉଁ ଚାହାଣୀ, ସେ ଯେଉଁ ପ୍ରେମ, ମୁଁ ତ ପୁଅ ପିଲା ହେଇଥିଲେ ଫିଦା ହେଇଯାଇଥାନ୍ତି। ସୋ ବହୁତ ବହୁତ ଧନ୍ୟବାଦ। ଆଉ ସେଇ ଯେଉଁ କଷ୍ଟ୍ୟୁମ୍ ଆପଣ ପିନ୍ଧିଛନ୍ତି, କେତେ ଟଫ୍ ତାକୁ ଧରିକି ସେଇଠି ବୁଲିବା, ମୁଁ ବୁଝିପାରୁଛି।
It's almost 20 kilo.
Yes.
20 କିଲୋକୁ ଧରିକି ଆମେ ଯେତେବେଳେ ବଡ଼ ବଡ଼ ସ୍କ୍ରିନ୍ରେ ଅଭିନେତ୍ରୀମାନଙ୍କର ଡାନ୍ସ ପରଫର୍ମାନ୍ସ ଦେଖୁଛୁ, ଆମେ ଭାବୁଛୁ ଯେ ହଁ, ଏଇଟା ବହୁତ ଇଜି ହେଇଯାଇଥିବ, ଏମାନେ ବହୁତ ଟେକ୍ରେ କରିଦେଉଥିବେ, but it's not that easy. ଗୋଟେ ହିରୋ କିମ୍ବା ହିରୋଇନ୍ କଷ୍ଟ୍ୟୁମକୁ କ୍ୟାରି କରିକି ପରଫର୍ମ କରନ୍ତି, ଝାଳ ସାଙ୍ଗରେ ତାଙ୍କର ଦେହରୁ ରକ୍ତ ବି ବାହାରୁଥାଏ, ତଥାପି ସେମାନେ କ୍ୟାମେରା ଅନ୍ ଥିଲେ ପରଫର୍ମ କରିବାକୁ କେବେ ଭୁଲନ୍ତି ନାହିଁ। ତ ସେଥିପାଇଁ ସବୁ ଆକ୍ଟର, ଆକ୍ଟ୍ରେସ୍, ପରଫର୍ମର ଯେତେ ଜଣ ଅଛନ୍ତି, ତାଙ୍କ ପାଇଁ ଗୋଟେ ଗୋଟେ ବହୁତ ହ୍ୟୁଜ୍ ରେସ୍ପେକ୍ଟ ହେବା ଦରକାର।
ଡେଫିନେଟଲି, ମୁଁ ଯେମିତି କହିଲି, ଏତେ ସମୟ ପର୍ଯ୍ୟନ୍ତ ଆମେ କହି ବି ପାରିବୁନି କେତେ ସମୟ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିଛନ୍ତି। ତାପରେ ବି ଏତେ ପେସେନ୍ସ ସହିତ, ଏତେ ସୁନ୍ଦର ଭାବେ, ଏତେ ଏନର୍ଜି ସହିତ ପରଫର୍ମ କରୁଛନ୍ତି। ସେଇଟା ହେଉଛି ପ୍ରକୃତ ଗୋଟେ କଳାକାର ଆଉ ଗୋଟେ ନୃତ୍ୟଶିଳ୍ପୀର ପରିଚୟ। ତ ଏବେ ଆପଣଙ୍କ ପାଖକୁ ଆସୁଛି। ଆପଣ ଯେଉଁ ଗୀତଟି କରିଲେ, ତୁଳସୀ ବଣରେ ପ୍ରେମ ହେଇଗଲା, ଆପଣଙ୍କର ବଣରେ ପ୍ରେମ ହେଇଗଲା, କିନ୍ତୁ ଆଜି ଦେବଦାସୀ ମଞ୍ଚରେ ଆପଣଙ୍କୁ ଦେଖି ମୋର ପ୍ରେମ ହେଇଗଲା। ଏତେ ସୁନ୍ଦର ଭାବରେ ପରଫର୍ମ ଆପଣ କଲେ, ବହୁତ ସୁନ୍ଦର ଦେଖାଯାଉଛନ୍ତି, ଗ୍ରେସଫୁଲ୍ ପରଫର୍ମ କରିଛନ୍ତି ଏତେ ସମୟ ପରେ ବି।
ଧନ୍ୟବାଦ।
ସୋ ବହୁତ ବହୁତ ଧନ୍ୟବାଦ। ଭଗବାନ କରନ୍ତୁ ଆପଣ ଆହୁରି ଉନ୍ନତି କରନ୍ତୁ। Thank you.
Thank you.
ପଚାରିବି ମୁଁ ଏବେ ସାଗରିକା କ'ଣ କହିବେ?
ପରଫର୍ମାନ୍ସ ବହୁତ ଭଲ ଲାଗିଲା। ଯେମିତିକି ବିବେକ ସାର୍ କହିଲେ, ଟିକେ ବେଶୀ ଚକର ବେଶୀ ଅଧିକା ଥିଲା। ଯଦି ଆମେ କଥକ ପ୍ୟାଟର୍ନକୁ ଯିବା, ଦେନ୍ it's okay. ତାଙ୍କର ଚକର ଥାଏ ଆଉ ସେ ତାର ଗୋଟେ ପ୍ରୋସେସ୍ ଥାଏ, ତାର ଗୋଟେ ଲୁକ୍ସ ଥାଏ, ଯେଉଁଟାକି ଭଲ ଦେଖାଯାଏ। ବଟ୍ ଆମର ଡାନ୍ସ ଫର୍ମରେ ତମେ ଯେଉଁ ଡାନ୍ସଟା ପରଫର୍ମ କଲ, ତମର ଷ୍ଟାଇଲରେ ବେଶୀ ଟିକେ ଲାଗିଲା। ଯଦି ସେଟାକୁ କମ୍ କରିକି ତମର ଏକ୍ସପ୍ରେସନ୍ ଫ୍ରଣ୍ଟରୁ ତମେ ଦେଖେଇଥାନ୍ତ, ସେଟା ଆହୁରି ଲୋକଙ୍କ ପାଖରେ ପହଞ୍ଚି ପାରିଥାନ୍ତା। ତା ଉପରେ କାମ କରିବ, ଠିକ୍ ଅଛି?
Thank you.
ପଚାରିବି ମେଣ୍ଟର ବିଜୟ କ'ଣ କହିବେ?
ତମର ଏକ୍ସପ୍ରେସନ୍ ବହୁତ ବଢ଼ିଆ ଥିଲା।
Thank you.
କୋରିଓଗ୍ରାଫିରେ ଆଉ ଟିକେ କାମ ହେବ, ବାକି ତମେ ତ ନିଜେ କରିଛ, ତା ବି ତମ ଗୁରୁ କରେଇଛନ୍ତି। ବାକି ତାକୁ ଚେଞ୍ଜ କରିକି ଆଉ ଟିକେ ବେଟର୍ ହେବ। ନେକ୍ସଟ ଯେଉଁ ଯଦି ଯିବ, ତମକୁ କୋରିଓଗ୍ରାଫିରେ କାମ କରିବାକୁ ପଡ଼ିବ। ତମ ଏକ୍ସପ୍ରେସନ୍ ବହୁତ ବଢ଼ିଆ ଅଛି।
Thank you sir.
All the best next round ପାଇଁ। God bless you.
Thank you sir.
ତେବେ ପ୍ରୀତି ଛନ୍ଦ, ଅପେକ୍ଷା କରିବା କିଛି ସମୟ। ଏବେ ପାଇଁ ଅନୁରୋଧ କରିବି ତୁମେ ତୁମ ସ୍ଥାନ ଗ୍ରହଣ କର।
Thank you.
Thank you.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।